ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଜରିପାଲ ତଳେ ଜୀବନ। ବଦଳୁଛି ବିକାଶ ଧାରା। ସରକାରଙ୍କ ତରଫରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଛୁଟୁଛି ଯୋଜନାର ସୁଅ। ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ ସରକାରୀ ପାଣ୍ଠିରୁ ପାଣି ପରି ପଇସା ଖର୍ଚ୍ଚ ହେଉଛି ସତ, ହେଲେ ଶୁଖିନି ଗରିବ ଆଖିର ଲୁହ। ବେଳେବେଳେ ଯୋଗ୍ୟ ହିତାଧିକାରୀ ମଧ୍ୟ ନିଜ ହକରୁ ବଞ୍ଚିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚଷାଖଣ୍ଡ ଗାଁର ଭୂମିହୀନ ଏହି ପରିବାର ପ୍ରତି କାହାର ନିଘା ନାହିଁ। ଅସହାୟ ମହିଳା ମୋନାଲିସା ବାରିକ ପଲିଥିନ୍ ତଳେ ନିଜ ପରିବାର ନେଇ ଜୀବନ ଅତିବାହିତ କରୁଛନ୍ତି। ସରକାର ସମସ୍ତଙ୍କୁ ପକ୍କା ଘର ଓ ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ମୋନାଲିସାଙ୍କ ପାଇଁ ଏହା ସାତ ସପନ ପାଲଟିଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚଷାଖଣ୍ଡ ଗାଁର ମୋନାଲିସା ବାରିକ। ପରିବାର କହିଲେ ବୃଦ୍ଧା ଶାଶୁ, ସ୍ୱାମୀ, ଦୁଇ ଝିଅ ଓ 13 ମାସର ପୁଅ। ମୋନାଲିସାଙ୍କ ସ୍ୱାମୀ ଭଦ୍ରକର ଏକ ମେସ୍ରେ କାମ କରି ଯାହା ଦୁଇ ପଇସା ଆଣନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପରି। ବୃଦ୍ଧା ଶାଶୁଙ୍କ ଭତ୍ତା ଟଙ୍କା ଓ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଯୋଗୁଁ ପରିବାରର ଛଅ ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ପରିବାରର ଆର୍ଥିକ ସ୍ଥିତି ନ କହିବା ଭଲ। ନିଜର ଜାଗା ଖଣ୍ଡିଏ ନଥିବା ବେଳେ ନିଜ ଗାଁରୁ ବିଦା ହୋଇ ଚଷାଖଣ୍ଡ ଗାଁର ଏକ ମନ୍ଦିର ପାଖରେ ରହୁଥିଲେ। ପରେ ଏକ ଜରିପାଲ ଟାଣି ସ୍କୁଲ ନିକଟରେ ଏକ ଅପନ୍ତରିଆ ଜମିରେ ଛଅ ପ୍ରାଣୀ କୁଟୁମ୍ବ ସହ ରହିଆସୁଛନ୍ତି। ବର୍ଷା ଦିନେ ଭାରି କଲବଲ ହୁଅନ୍ତି ମୋନାଲିସା। ଛୋଟିଆ ଛୁଆକୁ ଧରି ସନ୍ତସନ୍ତିଆ ଜାଗାରେ ରହିବା ଦ୍ୱାରା ରୋଗରେ ପଡ଼ନ୍ତି ପରିବାର।
ଅସୁବିଧା, ବର୍ଷା ହେଲା ଆଉ ପାଣି ପଶି ଯାଉଛି, ରୋଷେଇ କରି ହେଉନି, ଛୁଆ ଉପାସ ରହୁଛନ୍ତି। ଆଉ ମାଗି ଆଣିକି ଖାଇବାକୁ ଦେଉଛୁ, ରୋଷେଇବାସ କରି ହେଉନି, ଶୋଇବାକୁ କାଦୁଅରେ ପାଲ ଫାଲ ଅଖା ପକେଇକି ଶୋଉଛୁ। ଦେହ ପା ବର୍ଷା ଉପରେ ପଡ଼ୁଛି, ପବନ ହେଲା ଆଉ ପାଲ ପଳଉଛି ଉଡ଼ିକି, ସ୍କୁଲ ପିଣ୍ଡା ଟିକେ ଶୋଉଛୁ।
3 ବର୍ଷ ହେଲା ରହିନୁନି ପାଣି କାଦୁଅରେ ପାଲରେ, ଛୋଟ ଛୁଆଟିଏ ଧରିକିନି। ବର୍ଷା ପଡ଼ୁଛି, ଖାଉଛୁ, ଭେଦି ଯାଉଛି ତଳେ। କେତେ ପଇସା ଖର୍ଚ୍ଚ କରୁନି ଛୁଆଟି ପିଛେ। ଆଉ ଫୁଟାରେ ପାଣି ବହୁଛି, ଖାଇପାରୁନୁ, ଶୋଇପାରୁନୁ। ବଣ ଜଙ୍ଗଲ, ସାପ ପଶି ଯାଉଛି ରାତିରେ, ରାତି ରାତି ବି ଯାଉଛି, ଅନ୍ଧାରରେ ଶୋଉଛୁ, ଲାଇନ୍ ନାହିଁ।
ଔଷଧ ଖର୍ଚ୍ଚ ବେଡ଼ି ଉପରେ କୋରଡ଼ା ସଦୃଶ। ଘରେ ବର୍ଷାଜଳ ପଶି ଚୁଲି ଓ ଜାଳେଣୀ କାଠ ଓଦା ହୋଇଯାଉଥିବାରୁ ଅନେକ ସମୟରେ ରୋଷେଇ ବନ୍ଦ ରୁହେ। କଅଁଳ ଶିଶୁମାନଙ୍କ ପାଇଁ ଗାଁରୁ ମାଗିଯାଚି ଆଣି କୌଣସି ପ୍ରକାର ତାଙ୍କ ମୁହଁରେ ଦେଉଥିବା ବେଳେ ନିଜ ପେଟରେ ଓଦାକନା ପକାଇ ଶୋଇବାକୁ ପଡ଼େ।
ସବୁ ଅସୁବିଧା, ସବୁବେଳେ ଦେହ ପା ନାଗିକି ରହିଛି, ସବୁବେଳେ ଦେହ ଖରାପ ହେଉଛି।
ତ ସ୍ୱାମୀ କ'ଣ କରନ୍ତି?
ଗୋଟେ ମେସ୍ରେ ରୋଷେଇଆଙ୍କ ପାଖରେ ରହିଛନ୍ତି, ଖିଆପିଆ କଥା ବୁଝୁଛନ୍ତି।
କାଳନ୍ଦୀ ଆଜିକି 3 ବର୍ଷ ଏଇ ଜରିପାଲରେ ରହୁଛି। ବନ୍ୟା ବାତ୍ୟା ବହୁତ ସହିଲେ, ବହୁତ ଗରିବ ଲୋକ କିଛି ରହିଛି। କିଛି ସଂସ୍ଥା ସରକାରକୁ ସେ ଜଣେଇଲେ ମଧ୍ୟ କିଛି ଏପର୍ଯ୍ୟନ୍ତ ତାର ହେଇନି। ତାକୁ ନିହାତି ଗୋଟେ ଜାଗା ଆପଣ ଦେଖି ଦିଅ।
ହଁ, ତିନିଟା ଛୋଟ ଛୁଆଙ୍କୁ ନେଇ ବହୁତ ହଇରାଣରେ ଅଛି। ତ କେଉଁଠି ସରକାର ଭଲ ଜାଗା ଟିକେ ଦେଲେ ସେ ମୁଣ୍ଡ ଠୁଙ୍କି ରହିବ ଆଉ।
ମୋନାଲିସା ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିବା ବେଳେ ସରକାରୀ ଘର କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆଜ୍ଞା, ଆମେ ଫର୍ମ ପକେଇଥିଲୁ, ତହସିଲଦାର ଆସିଥିଲେ, କ'ଣ ଜଣେ ଅସୁବିଧା କରିଦେବାରୁ କହିବାରୁ ଇଆଡ଼ୁ ସିଆଡ଼ୁ ସେ ପୁଣି ଫେରିଗଲେ। ଆଉ ଏପର୍ଯ୍ୟନ୍ତ ହଁ ହେବ ବୋଲି କହିଛନ୍ତି, କିଛି ହେଇପାରିନି।
ହଁ, ସରପଞ୍ଚ କହିଥିନୁ ଦେଇଛେ, ସବୁ ଫଟୋ ଉଠେଇ ସବୁ ନେଇଛନ୍ତି। ସମସ୍ତେ କହୁଛନ୍ତି ହଁ ହଁ ବୋଲି, ସଇଲା।
ଜାଗା ମିଳୁନି?
ନା, ଜାଗା ମିଳୁନାହିଁ।
ମୋନାଲିସାଙ୍କ ବିଷୟରେ ଆମେ ଜାଣିବା ପରେ ଧାମନଗର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ।
ଏଇ ଛିଣ୍ଡା ପାଲ ଆଉ କେଇ ଖଣ୍ଡ ବାଉଁଶ ବୟାନ କରୁଛି ଘରର ସ୍ଥିତି। ସରକାରଙ୍କ ଯଦି ଲକ୍ଷ୍ୟ ଯୋଜନା, ତେବେ ଏମାନଙ୍କ ପାଇଁ ଯୋଜନା କ'ଣ ଅପହଞ୍ଚ?
ହଁ, ମୋନାଲିସା ବାରିକ ଯେଉଁ ଆପଣ କହୁଛନ୍ତି, ଯେଉଁ ପଲିଥିନ୍ ତଳେ ରହୁଛନ୍ତି, ତା ସେ ବାବଦକୁ ଲିଖିତ ଅଭିଯୋଗ ଆସିନି। ତଥାପି ମୁଁ ଖବର ପାଇଛି। ତାପରେ ମୁଁ ଇନକ୍ୱାରି କରିବା ପାଇଁ RI କହିଛି। ଯେହେତୁ ଭୂମିହୀନ ଯଦି ଅଛି, ତା ଇନକ୍ୱାରି କରାଯିବ। ଭୂମିହୀନ ହିସାବରେ ତାକୁ ବସୁନ୍ଧରା ଯୋଜନା ଅନୁଯାୟୀ ତା ଜମି ପ୍ରଦାନ କରାଯିବ। ଏମର୍ଜେନ୍ସି ଜରୁରୀକାଳୀନ ଭିତରେ ଆମେ ଦେଇପାରିବୁ। ବର୍ତ୍ତମାନ ଗୋଟେ ପଲିଥିନ୍ ଆମେ ସପ୍ଲାଏ କରିଦେବୁ।
ଆମେ ଆଶା କରିବା ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ମୋନାଲିସା ବାରିକଙ୍କ ପରିବାରର ଦୁଃଖ ବୁଝିବେ ଆଉ ପରିବାରଟି ହସି ଉଠିବ। ତେବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ମୋନାଲିସାଙ୍କ ଲୁହ ପୋଛିବାରେ ସଫଳ ହେଉଛନ୍ତି। ନା ଭଲ କରି ଦୁନିଆ ଦେଖିଛି ନା ମଣିଷ ଚିହ୍ନିଛି, ହେଲେ ଭଲ କରି ଚିହ୍ନି ଯାଇଛି ରୋଗକୁ। ମୁହଁରୁ ହସ ଛଡ଼ାଇ ନେଇଛି ରୋଗ। ଖେଳକୁଦ ସହିତ ସ୍କୁଲ ଯିବା ଯେମିତି ସବୁକିଛି ତା ପାଇଁ ଅଭିଶପ୍ତ। ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି ସେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କଣଭାଗ ଗାଁର 10 ବର୍ଷର ପିଲା ଶୁଭମର କଥା। ଗତ 5 ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ ସେ। ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। କେବଳ ଅପେକ୍ଷା ସରକାରୀ ସହାୟତାକୁ।
ଖୁସି କ'ଣ ଭୁଲି ଯାଇଛି ଶୁଭମ। ହସିବା ଯେମିତି ତା ପାଇଁ ମନା। ନା ସାଙ୍ଗସାଥି ନା ଖେଳକୁଦ, ସବୁକିଛି ଛଡ଼ାଇ ନେଇଛି ଅଜଣା ରୋଗ। ଦୁଃଖ ଯନ୍ତ୍ରଣାରେ ଜୀବନ ବିତୁଛି। ଶୁଭମର ଏହି ଅବସ୍ଥା ଦେଖି ପରିବାରର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାରାତ୍ମକ ରୋଗରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଛି ସେ। ଘରଦ୍ୱାର, ସୁନା ଗହଣା ସବୁକିଛି ବନ୍ଧା ପଡ଼ିଛି। ବ୍ରହ୍ମପୁରଠାରୁ ଆରମ୍ଭ କରି ବିଶାଖାପଟ୍ଟନମ, ତ୍ରିଭେନ୍ଦ୍ରମ ଆଦି ବୁଲି ଆସିଲେଣି ବାପା ମା। ହେଲେ ପୁଅର ଚିକିତ୍ସା ପାଇଁ ବାପାଙ୍କ ପାଖରେ ଅର୍ଥ ନାହିଁ। 5 ବର୍ଷ ଧରି ଚିକିତ୍ସାରେ ସବୁକିଛି ହରାଇ ବସିଛନ୍ତି। ଏବେ ପାଖରେ କିଛି ସମ୍ବଳ ନାହିଁ ପୁଅକୁ ଭଲ କରିବା ପାଇଁ।
2 ଦିନ ସବୁ ଜ୍ୱର ହେଲା। ଜ୍ୱର ଯେମିତି ହେଲା, ସାଙ୍ଗେ ସାଙ୍ଗେ ଆସ୍କା ନେଲୁ। ଆସ୍କାରୁ ବ୍ରହ୍ମପୁର, ବ୍ରହ୍ମପୁର ଗୋପାଳପୁର, ଗୋପାଳପୁର ତ୍ରିବନ୍ଦନପୁର, ସେଇଠୁ ଗାଁକୁ ଫେରି ଆସିଲୁ। ପଇସା ପତ୍ର ଟିକେ ଦୁର୍ଘଟଣା ହେଲା। 4-5 ବର୍ଷ କାଳ ଏଇଠି ସେଇଠି ବୁଲି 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 ହତାଶ। ଆଉ ପଇସା ପତ୍ର ଆମ ହାତକୁ ଜଟିଲାନି, ଆମେ ଆଉ ଦେଖେଇ ପାରିଲୁନି। ପିଲା ଲୋଚା ବିଣ୍ଡା ହେଇକିରି ସେମିତି ଆଗେ ସେଜରେ ପଡ଼ି ରହୁଛି।
ଆଗରୁ ପିଲା ଖାଉଥାଇ ହାତରେ, ସ୍କୁଲ ଯାଉଥାଇ, ଅଙ୍ଗନବାଡ଼ି, ଆଉ ପାଠଶାଠ ପଢ଼ୁଥାଇ, ଟିଉସନ୍ ଯାଉଥାଇ। ପିଲା ଆଗରୁ ପୁରା ଭଲ ଥିଲା। ତାପରେ ପିଲାକୁ ଜ୍ୱର ହେଇକିରି ପିଲା ଏଇନି ସାଂଘାତିକ କ'ଣ ହେଲା ଯେ କିଛି ମେଡ଼ିକାଲ ନେଲେ ହେଲେ ଡକ୍ଟରମାନେ କହୁଛନ୍ତି କିଛି ବାହାରୁନି ରିପୋର୍ଟରେ, ଖାଲି ନର୍ମାଲି ଆଗା ବାହାରୁଛି। କେରଳ ତ୍ରିବନନ୍ତପୁରମ ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ, ଆଉ ବ୍ରହ୍ମପୁର 3-4ଟା ଡକ୍ଟର ଦେଖେଇଛୁ, ଆଉ ବିଶାଖାପାଟଣା 3 ଥର ନେଇଛୁ। ଆଉ ଆମ ପାଖରେ ପଇସା ପତ୍ର ସବୁଆଡ଼ୁ ଅସୁବିଧା ହେଲା, ଆମେ ଆଉ କିଛି ନେଇକିରି କେଉଁଠି ଦେଖେଇ ପାରିଲୁନୁ। ପିଲା ସେମିତି ପଡ଼ିକିରି ସେଜରେ ଅବସ୍ଥା ହେଉଛି, ଆଉ ଧରିକିରି ଘାଣ୍ଟି ହେଉଛି, ଆଉ କିଏ କରିବି? 4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ଘର ଦୁଆର ହେଲେ ସରିଗଲା, ସୁନା ରୂପା ଯାହା ସରିଗଲା। ଯୋଡ଼େ ଝିଅକୁ ଧରିକିରି ଏ ପୁଅକୁ ଧରିକିରି ଅବସ୍ଥା ହେଉଛି।
ସରକାରୀ ସାହାଯ୍ୟ କହିଲେ କେବଳ 15 କେଜି ଚାଉଳ। ଘର ବନ୍ଧା ପଡ଼ିବା ପରେ କୁଟୁମ୍ବରେ ଏବେ ରହୁଛନ୍ତି ପୁରା ପରିବାର। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ। ବାପା କୁଲି ମଜୁରୀ କରି ଆଣିଲେ ପରିବାରର ପେଟରେ ଦାନା ପଡ଼େ। ଭାଇ ପାଇଁ ଦୁଇ ଝିଅଙ୍କ ପାଠପଢ଼ାରେ ଏବେ ଡୋରି ବନ୍ଧା ହୋଇଯାଇଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ।
ମୋ ଭାଇ ପ୍ରଥମରୁ ଭଲ ଥିଲା, ଆମେ ମିଶିକି ଖାଉଥିଲୁ, ଖେଳୁଥିଲୁ। ସାର୍, ସେ ମୋ ଭାଇ ନଥିଲା, ସେ ମୋ ସାଙ୍ଗ ଥିଲା। କିନ୍ତୁ ତାକୁ ଯେତେବେଳେ ଜ୍ୱର ହେଲା, ଆମେ ବହୁତ କାନ୍ଦିଲୁ, ବହୁତ ପଇସା ଖର୍ଚ୍ଚ କଲୁ, ବହୁତ ବୁଲିଲୁ, ଘର ଦ୍ୱାର ସବୁ ବିକିଲୁ। ଏବେ ଘର ବି ନାହିଁ, ମାନେ 3 କୋଠରୀ ଜେଜେବାପାଙ୍କ ଘରେ ଆମେ ଅଛୁ। ତା ପାଇଁ ବୋଲି ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ଟେନସନ୍, ପାଠ ବି ପଢ଼ିବୁନି। ଜୀବନରେ ଯାହା ଆଶା ବି ଥିଲା ସେଇଟା ବି ଆମେ ସକ୍ସେସ୍ କରିପାରୁନୁ। ମାନେ ବହୁତ ବାବା ବି ବହୁତ ଚାହୁଁଛନ୍ତି ତାଙ୍କ ଝିଅମାନେ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ, କିନ୍ତୁ ମୋ ଭାଇ ପାଇଁ ଆଜି ଆମେ ପୁରା ଅନସ ଭଳି ମାନେ ଦିନରେ ଖାଇବା ମିଳିଲେ ଓନ୍ଲି ଖାଇବା ମିଳିନି। ଆ ଘର ତା ଘର ଲୋକମାନେ ବିଭିନ୍ନ ପ୍ରକାର କଥା କୁହନ୍ତି।
ତେବେ ସବୁଠି ନିରାଶ ହେବା ପରେ ଏବେ ସରକାରୀ ସହାୟତା ଅପେକ୍ଷାରେ ପୁରା ପରିବାର। ଏହା ସହିତ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଛନ୍ତି ଶୁଭମଙ୍କ ବାପା ମା।
ଜମିବାଡ଼ି ତ କିଛି ନାହିଁ, ଆଉ ଖଟିଲେ ଆମ ପରିବାରକୁ ବଞ୍ଚଉଛୁ, ଆଉ କୁଆଡ଼େ ପଇସା ପତ୍ର ହେଇପାରୁନି, ଆମେ ଆଉ ଦେଖେଇ ପାରୁନୁ। ଆଉ ସରକାର କ'ଣ କିଛି ସାହାଯ୍ୟ କରିତେ ହେଲେ କୁଆଡ଼େ ଦେଖା ଦେଖି କରୁଛୁ। ଆଉ
ଭଲ ପାଠଶାଠ ପଢ଼େଇକିରି ଗୋଟେ ଲେକ୍ଚର ହେବା ପାଇଁ ମୋର ଆଶା ଥିଲା, କିନ୍ତୁ ତା ବାବୁ ପାଇଁ ବୋଲେ ମୁଁ ଆଜି ସେସବୁ କରିବା ପାଇଁ ମୋ ବାପା ମାଆଙ୍କ ପାଖରେ ପଇସା ନାହିଁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ସେ କିଛି ସାହାଯ୍ୟ କରିବେ, ତାହେଲେ ଆମେ ପାଠ ପଢ଼ିପାରିବୁ ଏବଂ ମୋ ଭାଇ ଯେଉଁ ଭଲ ହେଇପାରିବ।
ସରକାର ବାବୁ ଯଦି ସାହାଯ୍ୟ କରିବେ, ପିଲାକୁ ନେଇକିରି କେଉଁଠି ଚିକିତ୍ସା କରିପାରି, ମୋ ପାଖରେ ତ ଆଜି ସମ୍ପତ୍ତି ନାହିଁ। ଆଉ
ଯନ୍ତ୍ରଣାରେ ଛଟପଟ ଶୁଭମ ନିଜ ବେଦନାକୁ ବ୍ୟକ୍ତ କରିପାରୁନାହାନ୍ତି ସତ, କିନ୍ତୁ ଏ କଥାକୁ ହାଡ଼େ ହାଡ଼େ ବୁଝିପାରୁଛନ୍ତି ଘର ଲୋକ। ହେଲେ ସର୍ବହରା ପରିବାର ବର୍ଗ ନାଚାର ହେତୁ ଏବେ ସହାୟତା ଅପେକ୍ଷାରେ।
ପରେ ଏନେଇ ଅବଗତ ହେବା ପରେ ଆମେ ଭେଟିଥିଲୁ ଧରାକୋଟ ବିଡିଓଙ୍କୁ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ସରକାରଙ୍କ ଦ୍ୱାରା ଯାହା ହୋଇପାରିବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଯେଉଁ କଥା ଆପଣ ସେ ରୋଗଶଯ୍ୟାରେ ପଡ଼ିଛନ୍ତି ବୋଲି କହୁଛନ୍ତି, ତାହାକୁ ମୁଁ କ୍ଷେତ୍ରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବି, ସିଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କେମିତି ସହାୟତା ରାଶି ଯୋଗାଇ ଦିଆଯାଇପାରିବ ସେ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ। ତାଙ୍କୁ ବର୍ତ୍ତମାନ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଗତ ମାସଠାରୁ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଉ ତାଙ୍କ ପରିବାରକୁ ମଧ୍ୟ ଆମେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ ପ୍ରଦାନ କରିଛୁ।
କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ଚାହିଁଲେ ଶୁଭମକୁ ନୂଆ ଜୀବନ ଦେଇପାରିବେ, ଶୁଭମର ସଫଳ ଚିକିତ୍ସା ହୋଇପାରିବ। ଆପଣଙ୍କର ଛୋଟିଆ ସାହାଯ୍ୟ ହୁଏତ ପୁଣି ଥରେ ଶୁଭମ ମୁହଁରେ ହସ ଫେରାଇ ଆଣିବ। ତେବେ ଶୁଭମକୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଏଇ ଠିକଣା: ଶୁଭମ ସେଠୀ, ବାପା କାଳୁ ସେଠୀ, ଗ୍ରାମ କଣଭାଗ, ପୋଷ୍ଟ ଜାହାଡ଼ା, ଭାୟା ଧରାକୋଟ, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 7873832358। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7873832358। ଜୀବନ ଯୁଦ୍ଧରେ ହାରିବାକୁ ବସିଛନ୍ତି ସେ, ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଯିଏ ଦିନେ ଅନ୍ୟକୁ ବଞ୍ଚାଇବାର ରାହା ଦେଖାଉଥିଲା, ସେ ଆଜି ନିଜେ ବଞ୍ଚିବାର ରାହା ଖୋଜୁଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସେଲିଡି ଗାଁର ମାରିଆ ଲବଣିଆଙ୍କ କଥା। କ୍ୟାନ୍ସର ରୋଗରେ ପୀଡ଼ିତ ସେ, ଅସହ୍ୟ ହେବାରେ ଲାଗିଛି ରୋଗ ଯନ୍ତ୍ରଣା, ଯେମିତି ଜୀବନ ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି।
ଆଖିରୁ ଝରିଯାଉଛି ଯନ୍ତ୍ରଣାର ଲୁହ। ନିଜ ଲୁହ ନିଜେ ପୋଛିବା ପାଇଁ ହାତ ଉଠୁନାହିଁ। ଦେହର ସବୁ ବଳ ଶୋଷି ନେଲାଣି ରୋଗ। ନା ଚଲାବୁଲା କରିପାରୁଛନ୍ତି, ନା ଖାଇବା ପିଇବା। ଖଟିଆରେ ଶୋଇ ରହି ଜୀବନ ବିତୁଛି। କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ଏଭଳି ଦୁର୍ବିସହ ଜୀବନ ଜିଉଛନ୍ତି ମାରିଆ ଲବଣିଆ। ଦେଢ଼ ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ସେ। ଏପଟେ ମାଙ୍କ ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁଅ ଝିଅ। ମାଙ୍କ କଷ୍ଟ ଆଉ ସେମାନେ ସହିପାରୁନାହାନ୍ତି। ଦିନରାତି ମାଙ୍କ ପାଖରେ ରହି ସେବା କରୁଛନ୍ତି। ସ୍ୱାମୀ ଶ୍ୟାମସୁନ୍ଦର ମଧ୍ୟ କାମଧନ୍ଦା ଛାଡ଼ି ମାରିଆଙ୍କ ପାଖେ ପାଖେ ରହୁଛନ୍ତି। ପୁରା ପରିବାର ଏବେ ଚିନ୍ତାରେ। ମାରିଆଙ୍କ ଚିକିତ୍ସା ଚିନ୍ତା ସମସ୍ତଙ୍କୁ ଘାରିଛି। ଅର୍ଥ ଅଭାବରୁ ମାରିଆଙ୍କ ଚିକିତ୍ସା ହୋଇପାରୁନାହିଁ। ଦେଢ଼ ବର୍ଷ ହେଲା ସେଇମିତି ପଡ଼ି ରହିଛନ୍ତି ଖଟିଆରେ।
2 ବର୍ଷ ହେଲା ଜଣ୍ଡିସ୍ ହେଇଥିଲା ତାକେ, 2 ବର୍ଷ ଉପରେ ହେଲାନି। ତାକୁ ବୁର୍ଲା ନେଇକିରି ଅପରେସନ୍ କଲୁ। ଯାହା ଥିଲା ଘରେ ପଇସା ପତର ବିକି ଭାଙ୍ଗିକିରି ଅପରେସନ୍ କରିକିରି ଆଣିଲୁ ଘରକେ। ଘରୁ ହେଇକିରି ୱାଲ୍ଟର ନେଇକିରି ଆମେ ଗଲୁ, ଯାହା ପଇସା ପତର ଖଞ୍ଜିଥିଲୁ। ସେନୁ ୱାଲ୍ଟରରୁ ଯେତେବେଳେ ଆସିଲୁ, ସେ କ୍ୟାନ୍ସର କହିଲା ୱାଲ୍ଟରରେ, ଆଉ ଆମ ହାତରେ ପଇସା ପତର ନାହିଁ। ଆମେ ସେଥିରୁନୁ ଦେଖିକିରି ଆମର୍ କେମିତି ସୁବିଧା ହେବା, ସେନ୍ତା ସୁବିଧା ଆକାରରେ ସରକାରକେ ଆମେ
ଯେତେବେଳେ ବୁର୍ଲା ନେଲୁ ବୋଲେ ଜଣ୍ଡିସ୍ ହେଇଛେ ବୋଇଲେ, ଆଉ ଜଣ୍ଡିସ୍ ଦେଖାଲେ ବୋଲେ ଜଣ୍ଡିସ୍ରେ ବି କିଛି ପଇସା ପତର ନାଇଁ ଥାଇ ବି ଜଣ୍ଡିସ୍ରେ ଦେଖାବାର୍ ଲାଗି। ଆଉ ଡକ୍ଟର ବି କହିଲେ ଯେ ଜଣ୍ଡିସ୍ ହେଇଛେ। ତାପରେ ଦେଖାଲା ବେଲେ ପଥରି ବେମାର ହେଇଛେ ବୋଇଲେ ଆଉ କହିଲେ। ତାପରେ ପଥରି ବେମାର ଲାଗି ପଇସା ପତର ଇଆଡ଼ୁ ସିଆଡ଼ୁ ଆଡ଼ଜଷ୍ଟ କରିକିରି ସେଇଟା ଅପରେସନ୍, ବଡ଼ ଅପରେସନ୍ଟେ କଲୁ। ତାପରେ କଲା ପରେ ବି ସେଇଟା ଦେଢ଼ ମାସ ମାସେ ଗଲା।
ଆଉ ଫେର୍ ଟିକେ ମାସେ ଅଧେ ଗଲା ଆଉ ଭଲ୍ ଭାବେ ଥିଲା। ଫେରି ମାସେ ଗଲା ବୋଲେ ପେଟ୍ ଦୁଖା ଏଇଟା ଚେଉଁଛେ ତାଲି। ଆଉ ଫେର୍ ଯେତେବେଲେ ପେଟ୍ ଦୁଖା ହେଲା, ସେତେବେଲେ ବୁର୍ଲା ନେଲୁ। ଫେରି ବୁର୍ଲା ନେଲୁ ଯେତେବେଲେ, ସେନେ ଫେର୍ ଡକ୍ଟର ବୋଇଲା କି କ୍ୟାନ୍ସର ହେଇଛେ ବୋଲିକିରି କହିଲେ। ଆଉ ତାପରେ ସେମାନେ କଟକ ନେବ ବୋଲିକିରି କହିଲେ। କଟକ ନେବ ଯେତେବେଲେ ବୋଇଲେ କହିଲେ ବୋଲେ ଯେନ୍ ଡକ୍ଟର ଆଗ ଅପରେସନ୍ କରିଥିଲେ, ସେ ଡକ୍ଟରକେ ଏଇଟା କରିକିରି ଦେଖାବ ବୋଲିକିରି କହିଥିଲେ। ବୋଲେ ସେ ଡକ୍ଟର ୱାଲ୍ଟରରେ ଥିଲେ। ୱାଲ୍ଟରରେ ଥିଲେ ବୋଲେ ସେନ୍କେ ଯାଇକିରି ସେନେ ଦେଖାଲୁ। ବୋଲେ ସେ ଡକ୍ଟର ବୋଇଲା କି ଅପରେସନ୍ ତ ଏଛେନ୍ ନା ହୁଏ, ବ୍ଲଡ଼ କମଜୋରି ଅଛେ ବୋଲିକିରି କହିଲା। ଆରୁ ସେନୁ ଘୁଚେଇ ଦେଲା, ମେଡ଼ିସିନ ଦେଇଛେ। ଆର୍ ସେ କ୍ୟାନ୍ସର ହେଇଛେ ବୋଲି କହିଲା।
କେବଳ ମାରିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ଏହି ପରିବାର ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଝାଟି ମାଟି ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଛନ୍ତି 5 ପ୍ରାଣୀ। ସରକାରଙ୍କ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାର। କେବଳ ମାସିକ ଚାଉଳ 20 କେଜି ଦେଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି ସରକାର। ହେଲେ ଗରିବଙ୍କ ପାଇଁ ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଥିବାବେଳେ ସବୁଥିରୁ ବଞ୍ଚିତ ହୋଇଛନ୍ତି ଏହି ପରିବାର। ଗରିବଙ୍କ ପାଇଁ ଆବାସ ଯୋଜନା ସତେ ଯେମିତି ଏମାନଙ୍କୁ ପରିହାସ କରୁଛି। ଗୋଟିଏ ପଟେ ମାରିଆଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଅନ୍ୟପଟେ ଦାରିଦ୍ର୍ୟ, ଆଉ ୟାରି ଭିତରେ ଯୁଝି ହେଉଛନ୍ତି ପୁରା ପରିବାର।
ଗରିବ ହେଇକିରି ବି ଇ ବୁର୍ଲା ନେବାଟା, ଅପରେସନ୍ ହେବାଟା ବଡ଼ କଥା ଆଜ୍ଞା। ତାପରେ ଦେଖୁନ୍ ତାଙ୍କ ଘରର ଅବସ୍ଥା, ଯାହା ଥିଲା ବିକି ଭାଞ୍ଜି କରି ବୁର୍ଲାରେ ଅପରେସନ୍, ଜଣ୍ଡିସ୍ ଅପରେସନ୍ଟା କରିଛନ୍। ତାପରେ ପେଟଚିଆ ଯେତେବେଳେ ବାହାରିଲା, ତାପରେ ୱାଲ୍ଟର ନେଲେ। ୱାଲ୍ଟର ନେଇକିରି ଡକ୍ଟରନୁ ଦେଖାଲେ। ଡକ୍ଟର କହିଲେ ଯେ ନାଇଁ ଆଜ୍ଞା, ଆଉ କ୍ୟାନ୍ସର ହେଇଛି ବୋଲି କହିଲେ। କ୍ୟାନ୍ସର ହେଇଛି ଯେତେବେଳେ କହିଲେ, ତାପରେ ଏଇ ତାଙ୍କର ବୁଦ୍ଧି ହେନୁ ହଜିଗଲା। ତାପରେ ତାଙ୍କ ପରିବାର ତ ଇହାଦେ ତାଙ୍କର ଗରିବ ପରିବାର, ତାଙ୍କର ଇହାଦେ ଅବସ୍ଥା ବହୁତ ଅବସ୍ଥା, ଏମିତି ଅବସ୍ଥା ହେଇଜାଣି ଯେ ଇହାଦେ ଖାଇବା ଲାଗି ବି ମୁଠେ ନାଇଁ ପାଇବା। ବୋଲେ ହେତେ ବଡ଼ ରୋଗୀକି ଇହାଦେ କେନୁ ଟ୍ରିଟମେଣ୍ଟ କରିବେ? ବୋଲେ ଘରକେ ନେଇ ଆସିଲେ ରୋଗୀକେ, ତାପରେ ଇହାଦେ ଘରେ ଇହାଦେ 1.5 ବରଷ ହେଲାନ ହେନ୍ତି ନ ପଡ଼ିଛେ। ସରକାରକେ ଏତେ ଗୁହାରି କରୁଛେଁ, ଏତେ ପ୍ରାର୍ଥନା କରୁଛେଁ ଯେ ସେ ଗରିବ ଦୁଃଖୀ ମାରିଆ ଲବଣିଆକେ ସାହାଯ୍ୟ ଯଦି ସରକାର କରତେ, ତା ଅପରେସନ୍ ବଡ଼ ବଡ଼ ଅପରେସନ୍ଟେ ହେତା, ବଡ଼ ଅପରେସନ୍ ହେଇକରି ସେ ଭଲ୍ ହେଇଯାତା।
ଶେଷରେ ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାନ୍ତି।
ଦୀର୍ଘ 2 ବର୍ଷ ହେବ ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବା ମାରିଆର ଗୋଟିଏ ଅପରେସନ୍ ହୋଇଥିଲା। ଏବେ ପୁଣି ଆଉ ଗୋଟିଏ ଅପରେସନ୍ ଦରକାର, ଯେଉଁଥିପାଇଁ ଏବେ ଏହି ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଏବେ ଯଦି ମାରିଆ ଭଲ ହେବ, ତାହେଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ସହଯୋଗ ଦରକାର।
ସବୁ କଥା ଜାଣିବା ପରେ ଆମେ ବିନିକା ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ। ଯଦି ଏସ୍ସି ଲିଷ୍ଟରେ ନାମ ଥିବ, ତେବେ ଆଗାମୀ ଦିନରେ ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମାରିଆଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଇଦେବେ ବୋଲି ବିଡ଼ିଓ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଇନକ୍ୱାରି କରି, ତଦନ୍ତ କରି ଠିକ୍ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଯେଉଁମାନଙ୍କର ଏସ୍ଇସି ତାଲିକାରେ ନାଁ ନାହିଁ, କିଛି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ରଖି ତାଙ୍କୁ ଆଗାମୀ ଦିନରେ ଘର ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ମାରିଆଙ୍କ ଚିକିତ୍ସା କଥା ବୁଝିବା ସହିତ ଏ ପରିବାରକୁ ଭଲ ଘର ଖଣ୍ଡେ ଯୋଗାଇ ଦେବେ। ତେବେ କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ଚାହିଁଲେ ଏ ପରିବାରକୁ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଏଇ ଠିକଣା: ମାରିଆ ଲବଣିଆ, ସ୍ୱାମୀ ଶ୍ୟାମସୁନ୍ଦର ଲବଣିଆ, ଗ୍ରାମ ସେଲେଡି, ପୋଷ୍ଟ ସେଲେଡି, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019, ମୋବାଇଲ ନମ୍ବର 7326822788। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7326822788।
ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।